ନମସ୍କାର, ଲର୍ଣ୍ଣର୍ସ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ସମ୍ପର୍କରେ। ତେବେ ପୂର୍ବ କ୍ଲାସ୍ରେ ମଧ୍ୟ ଆମେ ଆଲୋଚନା କରିଥିଲେ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ସମ୍ପର୍କରେ ଏବଂ ସେଥିରେ ଆମେ ଉପେନ୍ଦ୍ର ଧନଞ୍ଜୟ ଭଞ୍ଜଙ୍କ ଠାରୁ ଆରମ୍ଭ କରି ଉପେନ୍ଦ୍ର ଭଞ୍ଜ ଆଦି କେତେ କବିଙ୍କର ରଚନା ଗୁଡ଼ିକ ସମ୍ପର୍କରେ ଦେଖିଥିଲେ। ତେବେ ଆଜି ମଧ୍ୟ ଆମେ ସେଇ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ସମ୍ପର୍କରେ ଦେଖିବା, ଯେଉଁଥିରେ କି ଆମେ ବଳଦେବ ରଥ, ତ୍ରିପୁରାରୀ ହୋତା, ଅଭିମନ୍ୟୁ ସାମନ୍ତ ସିଂହାର ଏପରି ବହୁ ଜଣଙ୍କର ରଚନା ଗୁଡ଼ିକ ସମ୍ପର୍କରେ ଦେଖିବା। ତା ସାଙ୍ଗରେ ଆମେ ଏଇଥିରେ ଦେଖିବା ବିଭିନ୍ନ ଚମ୍ପୁ ଚୌପଦୀ ଗୁଡ଼ିକ ବିଷୟରେ, ତା ଚଉତିଶା ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ତେବେ ଆଲୋଚନାଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଲୋଚନାଟି ଆପଣମାନଙ୍କର ପରୀକ୍ଷା ନିମନ୍ତେ ନିଶ୍ଚୟ ଉପଯୋଗୀ ହେବ। ଏବଂ ଆମ ପାଖରେ NTA UGC ନେଟ୍ର ଯେଉଁ ପେପର 1 ଏବଂ ପେପର 2 ଓଡ଼ିଆ ରହିଛି, ତା ପାଇଁ ପେଇଡ୍ କ୍ଲାସେସ୍ ମଧ୍ୟ ଆଭେଲେବୁଲ୍ ଅଛି। ଯଦି ଆପଣମାନେ ଜଏନ୍ କରିବାକୁ ଚାହୁଁଥାନ୍ତି, ତେବେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତେବେ ଏବେ ଚାଲନ୍ତୁ ଆମେ ଆମର ଆଲୋଚନା ଆରମ୍ଭ କରିବା। ତ ପ୍ରଥମରେ ଆଜି ଆମେ ଦେଖିବା ବଳଦେବ ରଥଙ୍କ ସମ୍ପର୍କରେ। ତେବେ ଆମେ ବଳଦେବ ରଥଙ୍କୁ ବହୁତ ଭଲରେ ଜାଣିଛନ୍ତି। ତ ବଳଦେବ ରଥଙ୍କର ଜନ୍ମସ୍ଥାନ ଥିଲା ଗଞ୍ଜାମର ଆଠଗଡ଼ ଏବଂ ତାଙ୍କର ଜନ୍ମ ସମୟ ହେଉଛି 1789ରୁ 1845 ମସିହା। ଅର୍ଥାତ୍ ତାଙ୍କର ଯେଉଁ ସମୟ ସୀମା ରହିଥିଲା, ସେଇଟା ହେଉଛି 1789ରୁ 1845 ଏବଂ ମତାନ୍ତରରେ ଏହା 1779 ବୋଲି କିଛି ସ୍ଥାନରେ ଆମକୁ ଦେଖିବା ପାଇଁ ମିଳୁଛି। ତେବେ ଏଥିରେ ବଳଦେବ ରଥଙ୍କର ମାତୃବିୟୋଗ ପରେ ସେ ଅଜା ତ୍ରିପୁରାରୀ ଓତାଙ୍କ ଦ୍ୱାରା ପାଳିତ ହୋଇଥିଲେ। ତେବେ ତାଙ୍କର ପିତା ଥିଲେ କ'ଣ କିଏ? ଉଜ୍ଜ୍ୱଳ ରଥ। ଏବଂ ସେ ତାଙ୍କର ମାତୃବିୟୋଗ ପରେ ଅଜା ତ୍ରିପୁରାରୀ ହୋତାଙ୍କ ଦ୍ୱାରା ପାଳିତ, କିନ୍ତୁ ତାଙ୍କର ପିତାଙ୍କର ନାଁ ଥିଲା ଉଜ୍ଜ୍ୱଳ ରଥ। ତେବେ ଏହା ମଧ୍ୟ ମନେ ରଖ, ଗଞ୍ଜାମର ଆଠ, ତାଙ୍କର ଜନ୍ମସ୍ଥାନ ହେଉଛି ଗଞ୍ଜାମର ପାରଳାଖେମୁଣ୍ଡି ଅଞ୍ଚଳ। ଠିକ୍ ଅଛି। ତାଙ୍କର ରଚନା ଗୁଡ଼ାକ ଭିତରେ କ'ଣ କ'ଣ ରହିଥିଲା ନା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ରତ୍ନାକର ଚମ୍ପୁ, ସଙ୍ଗୀତ କଳ୍ପଲତା, କବିତା କଲ୍ଲୋଳିନୀ, ଚନ୍ଦ୍ରକଳା, ଚୌପଦୀ ଚନ୍ଦ୍ରୋଦୟ, ଚୌପଦୀ ରତ୍ନାକର, ହାସ୍ୟ କଲ୍ଲୋଳ ଇତ୍ୟାଦି। ତେବେ ତାଙ୍କର ଯେଉଁ କବିସୂର୍ଯ୍ୟ ଉପାଧି ସିଏ ପାଇଛନ୍ତି, ସେଟା ସିଏ ଜଳନ୍ଧର ରାଜା ରାମଚନ୍ଦ୍ର ଛୋଟରାୟଙ୍କ ଠାରୁ ପାଇଥିଲେ ଏବଂ ସିଏ ଗଜପତି ଯେଉଁ ମୁକୁନ୍ଦ ଦେବ ରହିଛନ୍ତି, ପୁରୀର ରାଜା ଯିଏ, ତାଙ୍କଠାରୁ ସିଏ ପାଇଥିଲେ କବିସୂର୍ଯ୍ୟ ରାୟଗୁରୁ ମହାପାତ୍ରର ଉପାଧି। ତେବେ ତାଙ୍କର ରଚନା ଗୁଡ଼ିକ ଆମମାନଙ୍କ ପାଇଁ ଅଜଣା ନୁହଁ ଏବଂ ତାଙ୍କର ଯେଉଁ ରହିଛି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ସେଟା ଯେ ବହୁ ଲୋକପ୍ରିୟ, ସେଇଟା ମଧ୍ୟ ଆମେ ସମସ୍ତେ ଜାଣିଛନ୍ତି। ତେବେ ପ୍ରଥମରେ ଆମେ ତାଙ୍କର ସେଇ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ସମ୍ପର୍କରେ ଦେଖିନେବା। ତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ କ'ଣ ରହିଛି? ପ୍ରଥମତଃ କ ଠାରୁ କ୍ଷ ଯାଏଁ 34ଟି ଅକ୍ଷରରେ 34ଟି ଗୀତ ଏଥିରେ ରହିଛି। ଠିକ୍। ତାପରେ ଏଇଥିରେ ଆଉ ଗୋଟେ ଜିନିଷ ମନେ ରଖ, ଏଇ ଯେଉଁ ମ ଗୀତ ଏଇଠି ଭୁଲ ହେଇଯାଇଛି, ଏଇଟା ହେଉଛି କ'ଣ ହେବ ନା ମ ଗୀତ। ଏଥିରେ କ'ଣ ଆମର ଯେଉଁ ରହିଛି 34ଟି ଗୀତ, କ ଗୀତ, ଖ ଗୀତ, ଗ ଗୀତ, ଏମିତି ଛୋଟ ଛୋଟ ଗୀତରେ 34ଟି ଗୀତ ଏଥିରେ ରହିଛି। ତେବେ ଏଥିରେ ଯେଉଁ ମ ଗୀତଟି ରହିଛି, ଏଇଟା ହେଉଛି କେବଳ କବିଙ୍କର ନିଜର ଉକ୍ତି, ଏଇ ଜିନିଷଟା ମନେ ରଖ। ତେବେ ଆକୁ କିଶୋରୀ ଚମ୍ପୁ ନାମରେ ମଧ୍ୟ ଆମେ ଜାଣିଥାନ୍ତି ଏବଂ ଏଇଟାକୁ ସେ କ'ଣ କରିଛନ୍ତି ନା ଆଠଗଡ଼ର ରାଜା ଯିଏକି ରହିଛନ୍ତି ବାଲୁଙ୍କେଶ୍ୱର ହରିଚନ୍ଦନ ଦେବ, ତାଙ୍କ ନାଁରେ ସେ ଭଣିତ କରିଛନ୍ତି। ଚମ୍ପୁଟିରେ ରାଧା ହେଉଛନ୍ତି ପ୍ରକୃତି ଏବଂ କୃଷ୍ଣ ହେଉଛନ୍ତି ପରମାତ୍ମା। ତେବେ ସେଇ ଏଇ ଅର୍ଥରେ ରାଧା ଆଉ କୃଷ୍ଣଙ୍କୁ ନେଇକି ୟାର ରଚନା କରିଛନ୍ତି। ତେବେ ୟାର ଯେଉଁ ବିଷୟବସ୍ତୁ କ'ଣ ରହିଛି, ସେଟା ସମସ୍ତେ ଶୁଣିନିଅ। ତ ପ୍ରଥମରେ କ'ଣ ହେଇଛି? ରାଧା ଏବଂ କୃଷ୍ଣ ପରସ୍ପରକୁ ଦେଖିଛନ୍ତି। ରାଧାଙ୍କ ମନରେ କୃଷ୍ଣଙ୍କ ସହିତ ମିଳନ ପାଇଁ ବୋଲି ବ୍ୟାକୁଳତା ଆସିଛି ଏବଂ ଶେଷରେ ସେ କ'ଣ କରିଛନ୍ତି ନା ତାଙ୍କର ଯେଉଁ ସଖୀ ରହିଛନ୍ତି ଲଳିତା, ତାଙ୍କୁ ସେ ଏଇଥିପାଇଁ ଅନୁରୋଧ କରିଛନ୍ତି ଏବଂ ଲଳିତା ଯାଇକି କୃଷ୍ଣଙ୍କୁ ତାଙ୍କର ଏଇ ସମ୍ବାଦ ଦେଇଛନ୍ତି ଏବଂ ଶେଷରେ ଲଳିତାଙ୍କ ସାହାଯ୍ୟରେ ରାଧା ଏବଂ କୃଷ୍ଣଙ୍କର ମିଳନ ଘଟିଛି। ଏଇଟା ହେଉଛି ଏଇ ଚମ୍ପୁର ବିଷୟବସ୍ତୁ। ତେବେ ଏଥିରେ ଯେଉଁ ଯାବନିକ ଶବ୍ଦ, ଏଥିରେ ଅନ୍ୟ କେତେକ ବୈଦେଶିକ ଶବ୍ଦର ମଧ୍ୟ ବ୍ୟବହାର ରହିଛି, ଦେଶଜ ଶବ୍ଦର ବ୍ୟବହାର ରହିଛି। ତ ସେଗୁଡ଼ାକ ଭିତରେ ଯେଉଁ ଯାବନିକ ଶବ୍ଦର ବ୍ୟବହାର ରହିଛି, ସେଗୁଡ଼ାକ ହେଉଛି କ'ଣ ନା ଫର୍ମାସ, ଫତୁରିସେର, ହୁକୁମ, ଫଜିତ ଇତ୍ୟାଦି। ତେବେ ସେଥିରେ ଯେଉଁ ଦେଶଜ ଶବ୍ଦ ଗୁଡ଼ାକ ବ୍ୟବହାର ହେଇଛି, ସେଗୁଡ଼ାକ କ'ଣ ନା ଟାକରା, ଟୋପେ, ଠଣା, ନିପଟ, ଫୁରୁଣ, ଚିହିକାଇବା, ଆନା, ଉଣି ଆଉ ଅମଳ, ଏଇସବୁ ଦେଶଜ ଶବ୍ଦର କବି ବ୍ୟବହାର କରିଛନ୍ତି। ତେବେ ଏଇଥିରେ ଯେଉଁ ବିଷୟ ବର୍ଣ୍ଣନା ରହିଛି, ତାହା ଜୟଦେବଙ୍କର ଗୀତ ଗୋବିନ୍ଦ ଦ୍ୱାରା ପ୍ରଭାବିତ ହୋଇଥିବା ଆଲୋଚକମାନେ ମତ ଦିଅନ୍ତି। ଠିକ୍ ଅଛି। ତେବେ ଏଇଟା ହେଉଛି କ'ଣ ନା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ତାଙ୍କର ଅନ୍ୟ ଏକ ରଚନା ହେଉଛି ଚନ୍ଦ୍ରକଳା। ତେବେ ଏଇ ଯେଉଁ ଚନ୍ଦ୍ରକଳା ରହିଛି, ଚନ୍ଦ୍ରକଳାଟି ହେଉଛି ଗୋଟିଏ କାଳ୍ପନିକ କାବ୍ୟ। ତେବେ ଯେଉଁ କାବ୍ୟାରମ୍ଭରେ ସେ କ'ଣ କରିଛନ୍ତି ନା ଶ୍ରୀ ଜଗନ୍ନାଥଙ୍କ ସ୍ତବ କରିଛନ୍ତି ଏବଂ ପ୍ରଥମ ଛାନ୍ଦରେ ମନ୍ଦିର ଅନ୍ତର୍ଗତ ଦେବଦେବୀଙ୍କର ସ୍ତୁତି ସିଏ କରିଛନ୍ତି। ନେକ୍ସଟ ରହିଲା କି ଏଥିରେ ବିଷୟବସ୍ତୁ କ'ଣ ରହିଛି ନା କାବ୍ୟ ନାୟିକା ଚନ୍ଦ୍ରକଳାର ପୂର୍ବଜନ୍ମ ବୃତ୍ତାନ୍ତ, ତାର ଜନ୍ମ, ବାଲ୍ୟଲୀଳା।
କଳାବିଦ୍ୟାର ଅନୁଶୀଳନ, ଉଦ୍ୟାନ ବିହାର, ଜଳକେଳି, କେଶବିନ୍ୟାସ, ଯୌବନ ଆରମ୍ଭ, ସ୍ୱପ୍ନ ଦର୍ଶନ, ଏଇସବୁ ବିଷୟକୁ ଆଧାର କରିକି ଚନ୍ଦ୍ରକଳାର ରଚନା ହେଇଛି। ତେବେ ୟା ଉପରେ ଉପେନ୍ଦ୍ର ଭଞ୍ଜଙ୍କର ଯେଉଁ ଲାବଣ୍ୟବତୀର ପ୍ରଭାବ ପଡ଼ିଥିବା ଆମେ ଦେଖିବାକୁ ପାଇଥାନ୍ତି। ଗ୍ରନ୍ଥଟି 21 ଛାନ୍ଦ ବିଶିଷ୍ଟ ଏବଂ ଏକ ଅସମ୍ପୂର୍ଣ୍ଣ ଗ୍ରନ୍ଥ। ସେଥିପାଇଁ ଏହା ବିଷୟରେ ମନେ ରଖିଥାଅ, ଚନ୍ଦ୍ରକଳା ହେଉଛି ଗୋଟେ ଅସମ୍ପୂର୍ଣ୍ଣ ଗ୍ରନ୍ଥ। ତେବେ ୟା ଛଡ଼ା ଯେଉଁ ବଳଦେବ ରଥଙ୍କର ଅନ୍ୟ ରଚନା ଭିତରେ ଆମେ ଦେଖିଲେ କ'ଣ ନା ଚୌପଦୀ ରତ୍ନାକର। ତେବେ ସେଇ ଚୌପଦୀ ରତ୍ନାକରରେ 30ଟି ଚୌପଦୀ ରହିଛି, ଏହା ସମସ୍ତେ ମନେ ରଖ। ନେକ୍ସଟ ଆମେ ଦେଖିଲେ ହାସ୍ୟ କଲ୍ଲୋଳ ବିଷୟରେ। ତ ଏଇ ଯେଉଁ ହାସ୍ୟ କଲ୍ଲୋଳ ରଚନାଟି ରହିଛି, ଏହା ଗଦ୍ୟ ଏବଂ ପଦ୍ୟ ମିଶ୍ରିତ ଏକ ରଚନା ଏବଂ ଏଥିରେ ସେ ଓଡ଼ିଆ ଓ ସଂସ୍କୃତ ଦୁଇ ଭାଷାର ବ୍ୟବହାର କରିଛନ୍ତି। ତେବେ ବଳଦେବ ରଥଙ୍କର ରଚନା ଗୁଡ଼ିକ ସମ୍ପର୍କରେ ଆମେ ଏତିକି ଦେଖିବା। ଏବେ ଆମେ ଦେଖିବା ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ବିଷୟରେ। ତ ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ସମୟ ହେଉଛି 1757ରୁ 1806 ମସିହା ଏବଂ ଜନ୍ମସ୍ଥାନ ତାଙ୍କର କଟକ ଜିଲ୍ଲାର ବାଲିଆ ଗ୍ରାମ। ସେ କ୍ଷତ୍ରିୟ ବଂଶୀ ଥିଲେ। ତେବେ ତାଙ୍କର ରଚନା ମଧ୍ୟରେ କ'ଣ ରହିଛି ଦେଖ ନା ବାଘ ଗୀତ, ଚଢ଼େଇ ଗୀତ, ବୋଲେ ହୁଁଟି, ରସକଳା, ରସବତୀ, ସୁଲକ୍ଷଣା, ପ୍ରେମ ଚିନ୍ତାମଣି ଏବଂ ତାଙ୍କର ସବୁଠୁ ଲୋକପ୍ରିୟ ରଚନା ବିଦଗ୍ଧ ଚିନ୍ତାମଣି। ତେବେ ପ୍ରେମକଳା ଯେଉଁ କାବ୍ୟ ରହିଛି, ତାର ରଚନା ସମୟ ହେଉଛି 1789-90 ମସିହା। ଗୋଟେ କାଳ୍ପନିକ କାବ୍ୟ ଏବଂ 64 ଛାନ୍ଦ ବିଶିଷ୍ଟ ଏହି କାବ୍ୟଟି। ଠିକ୍ ଅଛି। ନେକ୍ସଟ ତାଙ୍କର ବିଦଗ୍ଧ ଚିନ୍ତାମଣି ସମ୍ପର୍କରେ ଏବେ ଆମେ ଦେଖିବା। ତ ବିଦଗ୍ଧ ଚିନ୍ତାମଣି ତ ସମସ୍ତଙ୍କୁ ତା ବିଷୟରେ ଜଣାଅଛି। ଏହା ହେଉଛି କ'ଣ ନା ଏକ ରାଧାକୃଷ୍ଣ ଲୀଳା କାବ୍ୟ, ଅସମ୍ପୂର୍ଣ୍ଣ, କିନ୍ତୁ କିଛି ଆଲୋଚକ ଏହାକୁ ପୂର୍ଣ୍ଣ ବୋଲି ମତ ଦେଇଥାନ୍ତି। ଯେମିତିକି ଆର୍ତ୍ତବଲ୍ଲଭ ମହାନ୍ତି, ପଠାଣୀ ପଟ୍ଟନାୟକ ଆଦି ୟାକୁ ଅପୂର୍ଣ୍ଣ ବୋଲି କହିଛନ୍ତି। କାରଣ ଗୋପୀମାନେ ନନ୍ଦରାଜାଙ୍କ ଆଗରେ ଯେତେବେଳେ କୃଷ୍ଣଙ୍କ ବିରୁଦ୍ଧରେ ଫେରାଦ ହୋଇଛନ୍ତି ଆଉ ସେଠି କାବ୍ୟ ସରିଯାଇଛି। ତାଙ୍କ ମତରେ କ'ଣ, ଏହା ପୂର୍ଣ୍ଣାଙ୍ଗ ଯଦି ହେଇଥାନ୍ତା ତେବେ 94 ଛାନ୍ଦରେ ଯେତେବେଳେ ଦୁର୍ବାସାଙ୍କର ପ୍ରେମତତ୍ତ୍ୱ ବ୍ୟାଖ୍ୟାନ ରହିଛି, ତାପରେ ପରେ କାବ୍ୟଟି ଶେଷ ହୋଇଯାଇଥାନ୍ତା। କିନ୍ତୁ କବି ଏହାର ସମ୍ପ୍ରସାରଣ କରିଛନ୍ତି ଏବଂ ସମ୍ପ୍ରସାରଣ କଲା ମଧ୍ୟରେ ସେ ଅପୂର୍ଣ୍ଣ ବା ଏ କାବ୍ୟଟି ଅପୂର୍ଣ୍ଣ ରହିଯାଇଛି। ତେବେ ସୂର୍ଯ୍ୟନାରାୟଣ ଦାସଙ୍କ ଅନୁଯାୟୀ କ'ଣ, ଏହା ଏକ ସମ୍ପୂର୍ଣ୍ଣ ରଚନା। ଠିକ୍ ଅଛି। ତା ସାଙ୍ଗେ ସାଙ୍ଗରେ ଏଥିରେ ଗୌଡ଼ୀୟ ବୈଷ୍ଣବ ତତ୍ତ୍ୱର ବିକାଶ ସମ୍ପର୍କରେ ବହୁ ବିବରଣୀ ଆମକୁ ଦେଖିବା ପାଇଁ ମିଳିଥାଏ ଏବଂ କାବ୍ୟଟିରେ 96ଟି ଛାନ୍ଦ ଲିଖିତ, କିନ୍ତୁ 108 ଛାନ୍ଦ ପାଇଁ ଖସଡ଼ା ପ୍ରସ୍ତୁତ କରିଥିବା କିଛି କିଛି ଆଲୋଚକ ଆମକୁ ମତ ଦେଇଥାନ୍ତି। ତାର ବିଷୟବସ୍ତୁ କ'ଣ ରହିଛି ନା ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା, ଯଶୋଦାଙ୍କର ବାତ୍ସଲ୍ୟ ଭାବ, ରାଧା ଜନ୍ମ, କୃଷ୍ଣ ଆଉ ଚନ୍ଦ୍ରାବଳୀ ଏବଂ ପ୍ରେମ କଳା, ଏଇ କୃଷ୍ଣ ଏବଂ ଚନ୍ଦ୍ରାବଳୀଙ୍କର ପ୍ରେମଲୀଳା ଏବଂ କୃଷ୍ଣ ଓ ରାଧିକାଙ୍କର ପ୍ରେମଲୀଳା, ତା ସାଙ୍ଗରେ ରାଧାକୃଷ୍ଣଙ୍କର ମନୋମାଳିନ୍ୟ, ପୌର୍ଣ୍ଣମାସୀର ମଧ୍ୟସ୍ଥତାରେ ଶେଷରେ ରାଧା ଓ କୃଷ୍ଣଙ୍କର ମିଳନ ଏହାର ବିଷୟବସ୍ତୁ। ଠିକ୍। ତେବେ ଏଇଥିରେ ଅନ୍ୟ ଭାଷାରେ ଯଦି ଆମେ କହିବା, ତେବେ ଅପ୍ରାକୃତ ପ୍ରେମମୂର୍ତ୍ତି ରାଧାହରିଙ୍କର ଅବ୍ୟକ୍ତ ପ୍ରେମଲୀଳା ବର୍ଣ୍ଣନା ହୋଇଛି ବୋଲି ଆମେ କହିପାରିବା। ତ ଇଏ ହେଉଛି ବିଦଗ୍ଧ ଚିନ୍ତାମଣି। ନେକ୍ସଟ ତାଙ୍କର ରଚନା ରହିଛି ଆମର ପ୍ରେମ ଚିନ୍ତାମଣି। ତ ଏଇ ପ୍ରେମ ଚିନ୍ତାମଣି ହେଉଛି ଗୋଟେ ପୌରାଣିକ କାବ୍ୟ, 68 ଛାନ୍ଦରେ ସମ୍ପୂର୍ଣ୍ଣ। ଠିକ୍। ତ ଏଇଥିରେ କ'ଣ ରହିଛି ନା ନାୟକ ନାୟିକା ଭେଦ, 64 କାମକଳା, 16 ଶୃଙ୍ଗାର, ମାଧୁର୍ଯ୍ୟ ଭକ୍ତି, ଏତେ କେତେକ ଯେଉଁ ବୈଷ୍ଣବ ତତ୍ତ୍ୱ ଏଇ କାବ୍ୟଟିରେ ପରିବେଷଣ କରାଯାଇଛି। ତେବେ ରାଧାଙ୍କର ଯେଉଁ ବିଚିତ୍ର ପ୍ରେମ ଅନୁଭୂତି ଏବଂ କୃଷ୍ଣାନୁରାଗ, ଏହି ଯେଉଁ ରଚନା ରହିଛି ପ୍ରେମ ଚିନ୍ତାମଣି, ୟାର ବିଷୟବସ୍ତୁ। ଠିକ୍ ଅଛି। ତାପରେ ତାଙ୍କର ରଚନା ରହିଛି କ'ଣ ନା ରସବତୀ। ଏଇ ଯେଉଁ ରସବତୀ ରହିଛି, ଏଇଟା ହେଉଛି ଏକ କାଳ୍ପନିକ କାବ୍ୟ ଏବଂ 32ଟି ଛାନ୍ଦରେ ଏହାକୁ କବି ଲେଖିଛନ୍ତି। ଲାବଣ୍ୟବତୀର ପ୍ରଭାବରେ ଏହା ରଚନା କରାଯାଇଥିବା ଆମକୁ ଦେଖିବା ପାଇଁ ମିଳିଥାଏ। ତେବେ ଏଥିରେ ବିଷୟବସ୍ତୁ କ'ଣ ରହିଛି ନା ବିଷୟବସ୍ତୁରେ ରହିଛି ଅଙ୍ଗ ଦେଶର ରାଜକନ୍ୟା ଯିଏକି ରହିଛନ୍ତି ରସବତୀ ଏବଂ ମାଳବ ଦେଶର ରାଜାଙ୍କ ସହିତ ରସବତୀଙ୍କର ବିବାହ, ବିଚ୍ଛେଦ ଏବଂ ମିଳନ ଏହି ଯେଉଁ କାବ୍ୟଟିର ବିଷୟବସ୍ତୁ। ତାପରେ ଆମର ରହିଛି ତାଙ୍କର ରଚନା ସୁଲକ୍ଷଣା। ଏଇ ଯେଉଁ ସୁଲକ୍ଷଣା ରହିଛି, ଏହା ହେଉଛି ଏକ ପୌରାଣିକ କାବ୍ୟ, 16 ଛାନ୍ଦ ବିଶିଷ୍ଟ ଏବଂ ଦୁର୍ଯ୍ୟୋଧନଙ୍କର କନ୍ୟା ଆମେ ଜାଣିଛନ୍ତି ସୁଲକ୍ଷଣା ଏବଂ ସେଇ ସୁଲକ୍ଷଣାଙ୍କ ସହିତ କୃଷ୍ଣଙ୍କର ପୁତ୍ର ଯିଏକି ଶାମ୍ବ, ତାଙ୍କର ପ୍ରଣୟ କାହାଣୀ ହେଉଛି ଏହି ସୁଲକ୍ଷଣା ଯେଉଁ କାବ୍ୟ ରହିଛି ତାର ବିଷୟବସ୍ତୁ। ତା ପରବର୍ତ୍ତୀ ଆମେ ଦେଖିବା ତାଙ୍କର ଅନ୍ୟ ଏକ ରଚନା ରହିଛି ଯେଉଁଟାକି ହେଉଛି ପ୍ରେମକଳା। ଏ ଯେଉଁ ପ୍ରେମକଳା ସମ୍ପର୍କରେ ଆମେ ଦେଖିଲେ, ଆଚ୍ଛା, ପ୍ରେମକଳା ସମ୍ପର୍କରେ ଦେଖିଲେ ଆମେ, ତ ତାର ବିଷୟବସ୍ତୁ ସମ୍ପର୍କରେ ମଧ୍ୟ ମନେ ରଖିଦିଅ। ତ ଏଥିରେ କ'ଣ ହେଇଛି ନା ନାୟିକା ପ୍ରେମକଳା ଦେବୀଙ୍କ କୃପାରୁ ଶ୍ୟାମସୁନ୍ଦରକୁ ସ୍ୱାମୀ ରୂପେ ପାଇଛି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ବିଚ୍ଛେଦ ଘଟିଛି। ତେବେ ଅନ୍ୟାନ୍ୟ ଯେଉଁ ରୀତିକାବ୍ୟ ଭଳି ପ୍ରେମ, ପ୍ରଣୟ, ମିଳନ, ବିଚ୍ଛେଦ ଏଇସବୁକୁ ନେଇକି ଏହାର ବିଷୟବସ୍ତୁ ତିଆରି। ଠିକ୍ ଅଛି। ଆଉ ଯେଉଁ ଏଇ ରସବତୀ ସମ୍ପର୍କରେ ଆମେ ଏବେ ଦେଖିଲେ, ରସବତୀରେ କ'ଣ ହେଇଛି ନା ଅଙ୍ଗଦେଶର ଯେଉଁ ରାଜକନ୍ୟା କଥା ମୁଁ ତୁମକୁ କହିଲି, ତ ତାର ପୁରାପୁରି ବିଷୟବସ୍ତୁ କ'ଣ ନା ଯେମିତି ଲାବଣ୍ୟବତୀରେ ଆମେ ଦେଖିଥିଲେ ଯେ କ'ଣ ହେଇଥିଲା ନା ଚନ୍ଦ୍ରଭାନୁ ଏବଂ ଯେଉଁ ଲାବଣ୍ୟବତୀ ରହିଛି, ଏଇମାନଙ୍କର ପ୍ରେମ ପ୍ରଣୟ ଭିତରେ ଅନ୍ୟ ଜଣେ ତାର ପୂର୍ବ ପ୍ରଣୟର ରହିଛି ହାତ ବା ତାଙ୍କର ବିଚ୍ଛେଦ ପଛରେ ତାର ହାତ ରହିଛି। ସେମିତି ଏଇଥିରେ ବି କ'ଣ ହେଇଛି ନା ଯେଉଁ ଅଙ୍ଗଦେଶର ରାଜକନ୍ୟା ଯିଏକି ରସବତୀ ମାଳବ ଦେଶର ରାଜାଙ୍କୁ ସ୍ୱାମୀ ରୂପେ ପାଇଛି, କିନ୍ତୁ ଯକ୍ଷ ଯିଏକି ରହିଛି ଚିତ୍ରସେନ, ସିଏ ନାୟକକୁ ହରଣ କରିନେଇଛି ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ହଂସ ଦୂତ ମାଧ୍ୟମରେ ଉଭୟଙ୍କର ମିଳନ ହେଇଛି। ତ ଏଇ ଜିନିଷ ଗୁଡ଼ାକ ବା ଏଇ ବିଷୟଟାକୁ ତୁମେମାନେ ଏଇଠି ଆଡ଼୍ କରିନେବ। ତ ଏବେ ଆମେ ଦେଖିବା ତ୍ରିପୁରାରୀ ଦାସଙ୍କ ସମ୍ପର୍କରେ। ତ ତ୍ରିପୁରାରୀ ଦାସ ତାଙ୍କର ମାନେ ସେ କେଉଁ ସ୍ଥାନରୁ ରହିଛନ୍ତି? ସେ ହେଉଛନ୍ତି କଟକ ଜିଲ୍ଲାର ତମ୍ପଡ଼ା ଜମିଦାରୀର କୁସିନ୍ଦାରେ ତାଙ୍କର ବା କୁସିନ୍ଦା ଗ୍ରାମରେ ତାଙ୍କର ଜନ୍ମ। ତାଙ୍କର ରଚନା ହେଉଛି ଗୋଟେ ଲୋକପ୍ରିୟ ରଚନା ରାମକୃଷ୍ଣ କେଳିକଲ୍ଲୋଳ। ଠିକ୍, ଏଇଟା ରାମକୃଷ୍ଣଙ୍କ କେଳିକଲ୍ଲୋଳ ନୁହଁ, ରାମକୃଷ୍ଣ କେଳିକଲ୍ଲୋଳ। ଠିକ୍। ତ ଏଇ ଯେଉଁ ରାମକୃଷ୍ଣ କେଳିକଲ୍ଲୋଳ, ଏଥିରେ 28ଟି ଛାନ୍ଦ ରହିଛି ଏବଂ ରାମକୃଷ୍ଣଙ୍କର ଗୋପ ଓ ମଥୁରା ଲୀଳା ହେଉଛି ଏହାର ବିଷୟବସ୍ତୁ। ତେବେ ଏଥିରେ ଗୋଟିଏ ଛାନ୍ଦରେ ଦୁଇ ଋତୁର ବର୍ଣ୍ଣନା ରହିଛି। ଶ୍ରୀ ଗୌରଚନ୍ଦ୍ରଙ୍କ କୃପାରୁ ଲେଖିଥିବା ବା ସିଏ ଯେଉଁ ଗ୍ରନ୍ଥ ଲେଖିଛନ୍ତି ସେଟାକୁ ସେ ଶ୍ରୀ ଗୌରଚନ୍ଦ୍ରଙ୍କ କୃପାରୁ ଲେଖିଛନ୍ତି ବୋଲି ବା ପୂର୍ଣ୍ଣ କରିପାରିଛନ୍ତି ବୋଲି ଏହାର ଶେଷ ଛାନ୍ଦରେ ସେ ନିଜେ କହିଛନ୍ତି, ସିଏ ଅର୍ଥାତ୍ ତ୍ରିପୁରାରୀ ଦାସ। ତେବେ ଆମେ ପୂର୍ବରୁ ଆଲୋଚନା କରିଥିଲେ ଉପେନ୍ଦ୍ର ଭଞ୍ଜଙ୍କର ଗୋଟିଏ ରଚନାରେ ସେ ଗୋଟିଏ ମାନେ ଗୋଟିଏ ଛାନ୍ଦରେ ବହୁ ଋତୁର ବର୍ଣ୍ଣନା କରିଛନ୍ତି। ତେବେ ତମମାନଙ୍କୁ ମୋର ପ୍ରଶ୍ନ ରହିଲା ଯେ ସେଇ କେଉଁ ଛାନ୍ଦରେ ସେଇ ସବୁ ଋତୁର ଯେଉଁ ଭିନ୍ନ ଭିନ୍ନ ଋତୁର ବର୍ଣ୍ଣନା କରିଛନ୍ତି ବା କେଉଁ କାବ୍ୟରେ ତାଙ୍କର ଏହି ରଚନାର ପ୍ରୟୋଗ ସିଏ କରିଛନ୍ତି, ତାହା ତୁମେମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ତ ତାପରେ ଏହି ସମୟର ଅନ୍ୟ ଜଣେ କବି ହେଉଛନ୍ତି ବନମାଳୀ ଦାସ, ଯିଏକି ବୀରକିଶୋରୀ ଦେବଙ୍କର ସମକାଳୀନ, ଅର୍ଥାତ୍ ଯେଉଁ 1734ରୁ 80 ସମୟର ଜଣେ କବି। ତ ତାଙ୍କର ରଚନା ଭିତରେ ରହିଛି ସୁଚିତ୍ର ରାମାୟଣ। ତ ବନମାଳୀ ଦାସଙ୍କର ପୂର୍ବରୁ ସାଙ୍ଗିଆ ଥିଲା ପଟ୍ଟନାୟକ ଏବଂ ପରବର୍ତ୍ତୀ ସମୟରେ ସେ ଦାସ ସାଙ୍ଗିଆର ବ୍ୟବହାର କରିଛନ୍ତି। ତ ଏବେ ଦେଖିବା ଆମେ ଅନ୍ୟ ଜଣେ କବି ଯିଏକି ହେଉଛନ୍ତି ହାଡ଼ିଦାସ। ତାଙ୍କର ଜନ୍ମ ସମୟ ହେଉଛି 1772ରୁ 1832 ଏବଂ ମତାନ୍ତରରେ ଆମକୁ 1837 ବୋଲି ଦେଖିବା ପାଇଁକା ମିଳିଥାଏ। ଠିକ୍। ତ ହାଡ଼ିଦାସଙ୍କର ଜନ୍ମସ୍ଥାନ ହେଉଛି ଯାଜପୁରର ଚମ୍ପାପୁର। ପିତା ହେଉଛନ୍ତି ତାଙ୍କର ଚେମେଇ ଓଝା ଏବଂ ମାତା ହେଉଛନ୍ତି ଦେବକୀ। ତ ତାଙ୍କର ଯେଉଁ ରଚନା ଗୁଡ଼ାକ ଭିତରେ କ'ଣ କ'ଣ ରହିଛି ଦେଖ। ପ୍ରଥମତଃ ଶଙ୍ଖନାଭି, ଲକ୍ଷ୍ମୀଧର ବିଳାସ, ହନୁମନ୍ତ ଗୀତା, ବ୍ୟାସ ବିଶେ, ଅନନ୍ତଗୁପ୍ତ ଟୀକା, ଅନନ୍ତ ଗୋଇ, ଭାବନାବର, କ୍ଷେତ୍ର ମହାତ୍ମ୍ୟ, ଗୃହସମ, ଭୈରବ ସ୍ତୁତି, ନୀଳମାଧବ ଗୀତା, କଳାଜ୍ଞାନ ଇତ୍ୟାଦି। ତେବେ ତାଙ୍କର ଯେଉଁ ଶଙ୍ଖଧ୍ୱନି ରହିଛି, ଶଙ୍ଖନାଭି ଯେଉଁ ରଚନାଟି ରହିଛି, ସେଇ ଶଙ୍ଖନାଭିରେ କ'ଣ ରହିଛି? ପ୍ରଥମତଃ ଶଙ୍ଖନାଭିଟା ଏକ 21 ଅଧ୍ୟାୟ ବିଶିଷ୍ଟ ରଚନା। ଠିକ୍। ଏଥିରେ ଇନ୍ଦ୍ରଦ୍ୟୁମ୍ନ ଓ ବ୍ରହ୍ମାଙ୍କର ପ୍ରଶ୍ନୋତ୍ତର ମାଧ୍ୟମରେ ଶ୍ରୀକ୍ଷେତ୍ରର ଗୌରବ ଓ ଶ୍ରୀ ଜଗନ୍ନାଥ ତତ୍ତ୍ୱର ବିବୃତି ରହିଛି। ତାପରେ ତାଙ୍କର ଯେଉଁ ରଚନା ରହିଛି ଅନନ୍ତ ଗୁପ୍ତ ଟୀକା, ସେଥିରେ ସେ ବ୍ରହ୍ମ ଜ୍ଞାନ ସମ୍ବନ୍ଧୀୟ ଗୁପ୍ତ ତତ୍ତ୍ୱ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ତା ସାଙ୍ଗରେ ଅନନ୍ତ ଗୋଇରେ ସେ କଳିଯୁଗର ଆଗତ ଓ ଭବିଷ୍ୟ ବର୍ଣ୍ଣନା କରିଛନ୍ତି। ଏବଂ ଯେଉଁ ଅବକାଶ ରହିଛି ତାଙ୍କର ରଚନା, ସେଇଟା କୃଷ୍ଣ ଗୀତି ଗୋଟିଏ ବା କୃଷ୍ଣ ଗୀତି କବିତା ଗୋଟେ। ଠିକ୍ ଅଛି। ଏତିକି ହେଉଛି ହାଡ଼ିଦାସଙ୍କର ରଚନା। ଏବେ ଆମେ ଦେଖିବା ଯଦୁମଣି ମହାପାତ୍ରଙ୍କ ସମ୍ପର୍କରେ। ତେବେ ଯଦୁମଣି ମହାପାତ୍ର ମଧ୍ୟ ଆମ ପାଇଁ ଅଜଣା ନୁହନ୍ତି। ତ ସିଏ ଯଦୁମଣି ମହାପାତ୍ରଙ୍କର ଜନ୍ମସ୍ଥାନ କ'ଣ ନା ଗଞ୍ଜାମର ଆଠଗଡ଼ ଏବଂ ତାଙ୍କର ଜନ୍ମ ସମୟ ହେଉଛି 1781 ମସିହା। ପିତା ଥିଲେ ତାଙ୍କର ମୁକୁନ୍ଦ ମହାପାତ୍ର, ମାତା ହେଉଛନ୍ତି ତାଙ୍କର ଶୋଭାଦେବୀ। ତେବେ ଆଠଗଡ଼ର ଯେଉଁ ପଣ୍ଡିତ ରହିଛନ୍ତି ଭଗବାନ ବାହିନୀପତି, ସିଏ ତାଙ୍କର ଶିଷ୍ୟ ଥିଲେ। ହୟଗ୍ରୀବ ମନ୍ତ୍ର ସାଧନାରୁ କବିତ୍ୱ ପ୍ରାପ୍ତି କରିଥିବା କବି ନିଜେ କହିଛନ୍ତି। ତେବେ ଆମେ ଜାଣିଛନ୍ତି ଉପେନ୍ଦ୍ର ଭଞ୍ଜ ମଧ୍ୟ ଏକ ସ୍ୱତନ୍ତ୍ର ମନ୍ତ୍ର ଦ୍ୱାରା ସିଦ୍ଧି ପ୍ରାପ୍ତି କରିଥିଲେ ବୋଲି କହିଛନ୍ତି। ତେବେ ଯଦି ତୁମେମାନେ ଜାଣିଥାଅ ତେବେ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବ ଯେ ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ମାଧ୍ୟମରେ ସିଦ୍ଧି ପ୍ରାପ୍ତି କରିଥିଲେ। ତେବେ ଯଦୁମଣି ମହାପାତ୍ର ହୟଗ୍ରୀବ ମନ୍ତ୍ରର ପ୍ରୟୋଗରେ ସିଦ୍ଧି ପ୍ରାପ୍ତି କରିଛନ୍ତି। ତାଙ୍କର ରଚନା ଭିତରେ କ'ଣ କ'ଣ ରହିଛି? ରାଘବ ବିଳାସ, ଅନ୍ୟ ଗୋଟେ ହେଉଛି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ଠିକ୍। ତ ଏଇ ଯେଉଁ ରାଘବ ବିଳାସ ରହିଛି, ଏଇଟା ହେଉଛି 52 ଛାନ୍ଦ ବିଶିଷ୍ଟ ଗୋଟିଏ ରଚନା। ରାଜା ବିନାୟକ ସିଂଙ୍କ ନାମରେ ଏହା ଭଣିତ ଏବଂ ରାବଣର ଦୌରାତ୍ମ୍ୟ ଠାରୁ ରାମ ରାବଣ ଯୁଦ୍ଧ ପର୍ଯ୍ୟନ୍ତର କାହାଣୀ ୟାର ବିଷୟବସ୍ତୁ। ତେବେ ଏଥିରେ କ'ଣ ରହିଛି ପ୍ରଥମ କଥା ଦେଖିଦିଅ। ପ୍ରଥମତଃ ହେଉଛି ୟାର ପୂର୍ଣ୍ଣ ପାଠ ଏବେ ଆମ ପାଖରେ ନାହିଁ। ଠିକ୍ ଅଛି। ମାତ୍ର ଆର ଯେଉଁ 32ଟି ଛାନ୍ଦ 1959 ମସିହାରେ ପ୍ରକାଶ ପାଇଥିଲା। ତେବେ ଏହାର ଯେଉଁ ପ୍ରକାଶନ ହେଇଥିଲା, ଗ୍ରନ୍ଥଟି 52 ଛାନ୍ଦ ବିଶିଷ୍ଟ, କିନ୍ତୁ ଏହାର ପୂର୍ଣ୍ଣ ପାଠ ବର୍ତ୍ତମାନ ଆମ ପାଖରେ ନାହିଁ ଏବଂ 32ଟି ଛାନ୍ଦକୁ 1959 ମସିହାରେ ପ୍ରକାଶ କରାଯାଇଥିଲା। ଏହା ମଧ୍ୟ ସମସ୍ତେ ମନେ ରଖ। ତେବେ ଏହାର ବିଷୟବସ୍ତୁରେ କ'ଣ? ଆରମ୍ଭରେ ସେ ବିଘ୍ନ ବିନାଶକଙ୍କୁ ପ୍ରାର୍ଥନା କରିଛନ୍ତି। ପରେ ପରେ ରାବଣର ଦୌରାତ୍ମ୍ୟ, ଋଷ୍ୟଶୃଙ୍ଗ ବୃତ୍ତାନ୍ତ, ସୀତା ଜନ୍ମ, ରାମଚନ୍ଦ୍ରଙ୍କର ଯେଉଁ ଯଜ୍ଞ ରକ୍ଷା, ଶିବଧନୁ ଭଙ୍ଗ, ରାମ ସୀତା ବିବାହ, ସ୍ୱତନ୍ତ୍ର ଶିବିରରେ ସୀତାଙ୍କର ମଧୁଶଯ୍ୟା, ରାମଚନ୍ଦ୍ରଙ୍କର ପରଶୁରାମ ଦଳନ, ଅଯୋଧ୍ୟା ପ୍ରତ୍ୟାଗମନ, ସୀତାହରଣ, ସୁଗ୍ରୀବ ସହିତ ଶ୍ରୀରାମଙ୍କର ମିତ୍ରତା ଏବଂ ପ୍ରାଥମିକ ଯୁଦ୍ଧ ଇତ୍ୟାଦିର ବିବରଣୀ ଆମକୁ ଦେଖିବା ପାଇଁ ମିଳିଥାଏ ରାଘବ ବିଳାସରେ। ଠିକ୍ ଅଛି, ନେକ୍ସଟ ଆମେ ଦେଖିବା ତାଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ସମ୍ପର୍କରେ। ତେବେ ଏଇଥିରେ କଳା ଭାବରେ ବିଭାଜନ, ଯେମିତି ଆମେ ଦେଖିଛନ୍ତି ଅଧ୍ୟାୟ, ଛାନ୍ଦ, ସେମିତି ହିଁ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରକୁ ସେ କଳା ଭାବରେ ବିଭାଜନ କରିଛନ୍ତି। ତେବେ ଏଇ ଯେଉଁ କଳା ବିଭାଜନ ସମୟରେ ତାପରେ ଏଇଥିରେ ବିଷୟବସ୍ତୁ କ'ଣ ରହିଛି ନା, ଯେଉଁ ଶ୍ରୀକୃଷ୍ଣ ଏବଂ ରୁକ୍ମିଣୀଙ୍କର ବିବାହ ପ୍ରସଙ୍ଗ ହେଉଛି ୟାର ବିଷୟବସ୍ତୁ ଏବଂ ଏଇଟା ହେଉଛି କବିଙ୍କର ଦ୍ୱିତୀୟ କାବ୍ୟ। ତ ଏତିକି ହେଉଛି ଆମର ଯଦୁମଣି ମହାପାତ୍ରଙ୍କର ରଚନା। ତେବେ ମଧ୍ୟଯୁଗୀୟ ସାହିତ୍ୟରେ ଆମେ ଆରମ୍ଭ ପ୍ରଥମ କ୍ଲାସ୍ରେ ଧନଞ୍ଜୟ ଭଞ୍ଜଙ୍କ ଠାରୁ ଆରମ୍ଭ କରି ଉପେନ୍ଦ୍ର ଭଞ୍ଜଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ଆମେ ବହୁ କବିଙ୍କ ସମ୍ପର୍କରେ ଦେଖିଲେ, ଯେମିତିକି ରହିଛନ୍ତି ବଳଦେବ ରଥ, ଅଭିମନ୍ୟୁ ସାମନ୍ତସିଂହାର, ହାଡ଼ିଦାସ, ତ୍ରିପୁରାରୀ ହୋତା, ଯଦୁମଣି ମହାପାତ୍ର ଇତ୍ୟାଦି। ତେବେ ପରବର୍ତ୍ତୀ କ୍ଲାସ୍ରେ ଆମେ ଚଉତିଶା ସମ୍ପର୍କରେ ଆଲୋଚନା କରିବା। ତ ଆଜିର କ୍ଲାସ୍ଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ। ଏବଂ ଯେମିତିକି ମୁଁ ଆରମ୍ଭରେ କହିଛି ଯେ ଆମ ପାଖରେ ପେଇଡ୍ କ୍ଲାସେସ୍ ମଧ୍ୟ ଆଭେଲେବଲ୍ ଅଛି ପେପର୍ 1 ଏବଂ ପେପର୍ 2 ଓଡ଼ିଆ ପାଇଁ। ଯଦି ଆପଣମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଲର୍ଣ୍ଣର୍ସ।